ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଟେଷ୍ଟି ଡ୍ରିଙ୍କ, ପୋଦିନା ସୋଡ଼ା ପାଣି। ଏଇଟା ନିହାତି ବନାନ୍ତୁ, ଦେଖିବେ ଆପଣ ବଜାରରୁ ଥଣ୍ଡା କିଣିକି ପିଇବା ନିହାତି ଭୁଲିଯିବେ। ବହୁତ ଟେଷ୍ଟି ଲାଗେ ଏଇଟା। ଏଥିପାଇଁ ମୁଁ ନେଇଛି ପୋଦିନା ପତ୍ର, ଚିନି ସିରପ୍, ଦୁଇଟି ଲେମ୍ବୁ, ଅଳ୍ପ କିଛି ଲୁଣ ଏବଂ ସୋଢ଼ା। ଆବଶ୍ୟକ ଅନୁସାରେ ଥଣ୍ଡା ପାଣି। ଆମେ ଏବେ 2ଟା ଗ୍ଲାସ୍ ସୋଢ଼ା ବନେଇବା। ପ୍ରଥମେ ଆମେ ପୋଦିନା ପତ୍ରଟିକୁ ଭଲ ଭାବରେ ଛେଚିକି ତା ରସ ବାହାର କରିଦେବା। ଏଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ଛେଚିକି ହିଁ ନେବେ, ଯାହାଫଳରେ ଏହାର ଟେଷ୍ଟଟା ଭଲ ଆସିବ, ଅଧିକ ଭଲ ଲାଗିବ। ଏମିତି ହିଁ ଦରଦରା ଛେଚିବେ। 2ଟା ଗ୍ଲାସ୍ରେ ମୁଁ ଅଧା ଅଧା କରିକି ଚିନି ସିରପ୍କୁ ପକାଇ ନେଉଛି। ମୁଁ ଏଠି ଚିନିକୁ ଭେଦେଇକି ତାର ସିରପ୍ ବନେଇ ନେଇଛି। ଏଥିରେ ଏବେ ଲେମ୍ବୁକୁ ଚୁପୁଡ଼ି ନେବା। ମୁଁ ଏଠି ଖଣ୍ଡେ ଲେମ୍ବୁକୁ 2ଟା ଗ୍ଲାସ୍ରେ ଚୁପୁଡ଼ିକି ନେଇଛି। ହାଫ୍ ପିଞ୍ଚରୁ 2 ପିଞ୍ଚ ଲୁଣ ପକାଇ ନେବେ। ଏବଂ କୁଟିକି ରଖିଥିବା ଏବେ ପୋଦିନା ପତ୍ରକୁ ପକାଇ ନେବା। ପ୍ରଥମେ ଆକୁ ସବୁତିକକୁ ଭଲ ଭାବରେ ଗୋଳେଇ ନେବା ଟିକେ। ଏବେ ଆମେ ଏଥିରେ ସୋଢ଼ାକୁ ଦେବା। ପ୍ରଥମେ ସୋଢ଼ା ବୋତଲକୁ ଏମିତି ସେକ୍ କରିନିଅନ୍ତୁ, ଯାହାଫଳରେ ଏଇଟା ଫେଣ ବନିବ ଭଲକରି। ଯଦି ଏଇଟା ଜୋରରେ ବାହାରୁଛି, ଆପଣ ସମ୍ଭାଳି ପାରୁନାହାନ୍ତି, ତାହେଲେ ଠିପିଟାକୁ ଏମିତି ବନ୍ଦ ରଖିକି ପ୍ରଥମେ ଏଇଟା ଢାଳନ୍ତୁ। ନହେଲେ ଯଦି ଭଲରେ ଆଉ ଟିକେ ଷ୍ଟାଇଲରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆର ଆଗରେ ହାତ ଦେଇକି ସୋଡ଼ା ବୋତଲଟାକୁ ହଲେଇକି ଏମିତି ସ୍ପ୍ରେ କରନ୍ତୁ, ବହୁତ ଭଲ ଫେଣ ବାହାରିବ। ଏବେ ଆମେ ଏଥିରେ ଥଣ୍ଡା ପାଣି ମିଶାଇ ନେବା। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ମଧ୍ୟ ମିଶାଇ ପାରିବେ। ଏବେ ଆମ ଡ୍ରିଙ୍କଟା ପୁରା ରେଡ଼ି ହେଇଯାଇଛି ପିଇବା ପାଇଁ। ଆପଣ ଆପଣ ଗେଷ୍ଟମାନଙ୍କୁ ଦିଅନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ କି ଆପଣ ପିଅନ୍ତୁ, ସମସ୍ତଙ୍କୁ ଏଇ ଡ୍ରିଙ୍କସଟା ବହୁତ ପସନ୍ଦ ଆସିବ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ରେସିପିରେ।